କନକ ଚମ୍ପା ଧରିକି ଆସିଲା ବେଳକୁ ଘରେ, ଆସିଲା ବେଳକୁ ଘରେ କହିନଥିଲି କନକ ଚମ୍ପା ଧରିକି। ସନ୍ଧ୍ୟା ବେଳ କଥା ମନେ ପଡୁଛି ଲୋ ସୀତା, ମନେ ପଡୁଛି ଲୋ ସୀତା। ମୁଖ ଦେଖି ମୋ ମୁଖ ଶୁଖି ଯାଉଛି କନକ ଚମ୍ପା। ଆସ ଆସରେ କିରେ କେଳିବାକୁ ନର ସନାରେ ରସିକକୁ ରଙ୍ଗ ଆସ ଆସ। ନବରଙ୍ଗୀ ଫଲା ଭଙ୍ଗିଲ, ନବରଙ୍ଗୀ ଫଲା ଭଙ୍ଗି ବଞ୍ଚି କେ ପାରେ ନବୀନା। ଶୁଭିଲା ଶୂନ୍ୟ ବଦଲ, ଶୁଭିଲା ଶୂନ୍ୟ ଶବଦ, ଗଭୀର ମହେଶ ନାଦ। ଶୁଭିଲା ଶୂନ୍ୟ ବଦଲ, ଶୁଭିଲା ଶୂନ୍ୟ ଶବଦ, ଗଭୀର ମହେଶ ନାଦ। ଏକା କରି ଗଲୁ କାହିଁଲ, ଏକା କରି ଗଲୁ କାହିଁ, ମନରେ ମନ।
ହେଲେ କୋଇଟା ଆମର ତାଙ୍କେ କୁଆଡେ ଗଲେ ବା? ନାଇଁ ବା, ଆମର ସ୍ୱାମୀ, ଆମର ଘଇତା।
ହଁ ହେ ଭାଇନା, ଆଉ ବାମୁଣ ଲୋକ ପଇସା ପାଇଁ କଣ?
ହେଇଛି ବା, ବ୍ରାହ୍ମଣ ବେକରେ ଆଇଲା ତ ପଇସା।
ହଁ।
ଏଠି ବା।
ନାଇଁ ହେ, ଆମର ତାଙ୍କୁ ଦେଖିଛ କି ହେ?
ଆଉ ତାକୁ ଏ ଆମ୍ବ ଗଛର କାଟୁ ବଡ ହେଇଯାବ କାଲରା।
ହଁ ହେ, ଏବେ ତ କଷି କଷି ଆମ୍ବ ହେଇଛି ଭାଇନା, କଷି କଷି ଆମ୍ବ ହେଇଛି।
ଏଇ
ତାଙ୍କୁ ହେଲେ ଧରିନି, ଆଉ ତାଙ୍କୁ କୁଆଡେ ହବ ଏବେ କହିଲ?
ତାଙ୍କୁ କହ ବାବୁ, ଆମ୍ବର ଗଡ଼ିଆରେ ମତ ନା। ଆଇଲା ଏଇ ଏଇ
ଏ ମା, କବିତା କରିଛ ବେଶୀ ଲୋଡ଼ା କଷି ତଳେ ପାଣି
ପିଠା କୁଆଡେ ଗଲା ହେ ମନ ମରୁତା ମନ ମରୁତା। ବାଲିଆ
ମୋର ପଡ଼ିଲା କଲି
ଆରେ କଲେ
ତମକୁ ହେଲେ ମାରିବ ଆଉ ଖାଲିରେ ନାହିଁ। ଆମେ ବଞ୍ଚିଗଲେ ତମକୁ ହେଲେ ବଞ୍ଚିବ।
ଆଉ ଯାହା ତ ହେଲା ହେଲା। ଆଇଲା ଝିଅ ଜୋଇଁ କଲ ଏସେ ଆଉ ସାନ ଝିଅକୁ ପଠା, ଆଉ ଜୋଇଁ କୋଉ କିଆରେ ଶୋଇଛି ପଚାରେ ସାଉକରେ।
ହଁ ହଁ ହଁ। ମା, ଆମେ କୁଆଡ଼େ ବାଟେଇବି
ଝିଅ ପଚାର ସାଉକରେ ପଚାର।
ଏ ମା, ଏଇଟା ବାମୁଣିଆ ଗାଁ ଦେଖିକିରି 30 35 ବର୍ଷରେ ବାଡ଼ା ହଉଛନ୍ତି, ପିଲା କୁଆଡ଼େ ଛାଡ଼ିବା?
ହଁ,
ଗୁଆ ଶୁଣ୍ଡ କହୁଛୁ ନାଇଁ ହେ।
ଆରେ ଏ ତାନ୍ତେ ଆମର ଘଇତା କୋଉଠି ଅଛି?
ଭେଣ୍ଡି ବାଡ଼ି।
ଭେଣ୍ଡି ବାଡ଼ିରେ। ଆଇଲ, ଭେଣ୍ଡି ବାଡ଼ିରେ କେବେ ହବ କିଲୋ?
ଏ ମା, ବଡ଼ ହେଇଯାଇଛି ଲୁକ ବାଜିକିରି
ଆଇଲ ଏଇ ଇଏରା ଏ ର ର ଇଏ କହିବ।
କଣଟା
ଆଇଲ ଜୋଇଁ ପୁଣି ଭେଣ୍ଡି ବାଡ଼ିରେ ପୁଣି ଅଛି।
ଗଜା ଭେଣ୍ଡିଆ ଗଜା ଭେଣ୍ଡିଆ ତସଲ ମାଇ।
ଆଇଲ ଏଇ ନାଇବା ଏଇ ତମେ ବାଡ଼େଇବା ବେଲେ ମୁଁ ତ ଘଇତାକୁ ମାରିବି ତମେ ବାଡ଼େଇଲ।
କହିଲା ନାନୀ, ନାନୀ, ତତେ କିଏ ମାଇଲା ମଝିରେ ଖାଇନି?
ହଁ, କିସ କହିବି ଲୋ ମା, ମୋ ଭାଗ୍ୟ, ମୋ ଦୁଃଖର ଲେଖା।
ହଁ, କିଏ ହେଲା?
କିସ କଲି ବେଲେ ଏ ବଡ଼ ଇଏ ଘଇତା ନାଇଁ ଲୋ, କେବେ ଗୋଟେ ଲୋକ ଆଜି ଦୌ ଦୌ ହାତ ଗଲି ହେଲେ ଶୁଣେ, ସେ ଘଇତା ଗୋଟେ ଗଲା, ମୁଁ ଆଉ ଜଣେ ଭିବାରି ଗଲି ବେଲେ ସାଡେ କାଟିକି ଦୌଡୁଛି ଯିବା।
ହଁ, ଶୁଣି। ହଁ, କହିଲା ନାନୀ। ହଁ,
ଏଇଟା ଉଠା ହେଲା, ହେଲା ସିଆଡ଼େ ଗଲେ ଏଇଟା ଉଠା ହେଲା, ତାପରେ ଇଏ ଆଇଲା।
ଏ ମା, ସତେ କିଆ?
ଆଉ କୋ ଭାଗ୍ୟରେ କୋଉଠି ଚାଉଳ ବାଡ଼ିରେ ଭିକ ମାଗିକିରି କଲା, ତତେ ଭିବାର ହେଲା।
ହଁ। ଏ ନାନୀ, ନାନୀ ଲୋ, ଶୁଣୁ, ଜଇଁ ତ କହିଲା ତୋ ନାନୀ ତ ଘର ଥାଉଲେ ପଦାରେ ବୁଲୁଛି ବାଇଲଟା।
କଣ ହଁ, ହଁ, ଇଏ ଲୋକ ଜୋଇଁ କହିଲା ଆଜ୍ଞା।
ଆଉ ହଁ, ଜୁଇ କହିଲା, ଆଉ ସେଥିପାଇଁ ଘରେ ରହୁନି, ଆଉ କିସ କରିବ?
ହଁ,